ସଚେତନ କରାଇବା, ସାଧାରଣ ଦୋକାନୀମାନଙ୍କୁ ସଚେତନ କରାଇବା, ବିଶେଷ କରି ପର୍ଯ୍ୟଟକମାନଙ୍କୁ ସଚେତନ କରିବା ପାଇଁ ଇଏ ହେଉଛି ପ୍ରତୀକ କାର୍ଯ୍ୟକ୍ରମ। ଗତ ଶନିବାର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମକୁ ଆଜି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସବୁଜ ପତାକା ଦେଖାଉଛନ୍ତି। ଇଏ ହେଉଛି ଭ୍ରାମ୍ୟମାଣ ଜଳ ପରୀକ୍ଷା କେନ୍ଦ୍ର। ଏବଂ ସାର୍, କ'ଣ କହିବେ, ଗତ ଶନିବାର ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରାଯାଇଥିଲା, ଗୋଟେ ପ୍ରତୀକ ଏବଂ ସଫେଇ କାର୍ଯ୍ୟକ୍ରମ ଆଗେଇ ଚାଲିବ, କିଭଳି ଭାବେ ଏ ବାର୍ତ୍ତା ଯିବ ସାରା ବିଶ୍ୱକୁ, ଆଜି କିଭଳି ଭାବେ ସଫେଇ କାର୍ଯ୍ୟକ୍ରମ କରାଯାଉଛି?
ନିଶ୍ଚିତ ଭାବରେ ଆମେ ପୁରୀ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା। ଏ ଯେଉଁ ବଡ଼ଦାଣ୍ଡ ସଫାର କାର୍ଯ୍ୟକ୍ରମ ଯେଉଁ ନେଇଛନ୍ତି, ଆଜି ଦ୍ୱିତୀୟ ଶନିବାରରେ ପହଞ୍ଚିଛି। ଖାଲି 4.5 କୋଟି ଓଡ଼ିଆ ନୁହନ୍ତି, ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଇଏ ଏକ ଆନନ୍ଦର କଥା। ଆମ ବଡ଼ଦାଣ୍ଡକୁ, ଆମ ପୁରୀକି ଆମେ ସ୍ୱଚ୍ଛ ରଖିବା, ସଫା ରଖିବା। ମହାତ୍ମା ଗାନ୍ଧୀଙ୍କର 100 ବର୍ଷ, ପୁରୀକି 100 ବର୍ଷ ଆଗମନର ମାର୍ଚ୍ଚ 26 ତାରିଖରେ ହେବା ପାଇଁ ଯାଉଛି। ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ଥିଲା ସ୍ୱଚ୍ଛତା ହିଁ ଜୀବନ। ତେଣୁ ଏଇ ଆଧାରରେ ପୁରୀ ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ନେଇଛି, ଦ୍ୱିତୀୟ ଶନିବାରରେ ଆଜି କରିଛି। ଏବଂ ଆଜି ଆପଣମାନେ ଦେଖିଲେ ଇନାଗୁରେଟ୍ ହେଲା ଯେଉଁଗୁଡ଼ିକ ମେସିନ୍ ଦ୍ୱାରା ଆଉ ମଣିଷ ପଶିକିରି ମ୍ୟାନହୋଲ୍, ମୁଁ ସେଇ କଥା କହୁଛି, ମ୍ୟାନହୋଲ୍ ଯେଉଁଗୁଡ଼ିକ ଅଛି, ଷ୍ଟୋରେଜ୍ ଯେଉଁଗୁଡ଼ିକ ଅଛି, ଆଉ ମଣିଷ ପଶିକିରି ଅଳିଆ କାଢ଼ିବ ନାହିଁ, ମେସିନ୍ ଦ୍ୱାରା କଢ଼ା ହେବ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଯେଉଁ ଗାଡ଼ିଟିକୁ ଆମେ ଇନାଗୁରେଟ୍ କରୁଛେ, ପୁରୀ ମ୍ୟୁନିସିପାଲିଟି ଭିତରେ ଯେକୌଣସି ପ୍ରକାର ପିଇବା ପାଣିର ସମସ୍ୟା ଯଦି ଥିବ, ଆଟେ ଷ୍ଟ୍ରେଚ୍ 9ଟା ପଏଣ୍ଟରେ ଇମିଡ଼ିଏଟଲି ସେମାନେ ତାକୁ ତା ଭିତରେ ଗୋଟେ ଟେଷ୍ଟ କରିପାରିବେ। ତେଣୁ ସାମଗ୍ରିକ ଭାବରେ ଆପଣ ଦେଖିବେ ହଜାର ହଜାର ଆଜି ସ୍ୱେଚ୍ଛାସେବୀ, ସାଧାରଣ ମଣିଷ ମଧ୍ୟ ଆଜି ଏଥିରେ ସାମିଲ ହୋଇସାରିଛନ୍ତି ଯେ ଆମ ପୁରୀକି ଆମେ ସ୍ୱଚ୍ଛତା ରଖିବୁ। ଏବଂ ପୁରୀବାସୀଙ୍କି ବିଶେଷ ଭାବରେ ଭେଣ୍ଡର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରିବେ, ତାଙ୍କ ଆଖି ଆଗରେ ଯେଉଁଠି ଗୋଟେ ବି ମଇଳା ପଡ଼ୁଛି ସେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ପିକଅପ୍ କରନ୍ତୁ ଏବଂ ଡଷ୍ଟବିନ୍ରେ ପକାନ୍ତୁ।
ଆଜି ଭ୍ରାମ୍ୟମାଣ ଉଦ୍ଘାଟିତ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 25ଟି ପଏଣ୍ଟରେ ଏ ଗାଡ଼ିଟି ଘଟଣାକୁ ଭ୍ରାମ୍ୟମାଣ କରିବ। ଇନଷ୍ଟାଣ୍ଟରେ 9ଟା ପଏଣ୍ଟରେ ସାଙ୍ଗେ ସାଙ୍ଗେ ଟେଷ୍ଟ କରିକିରି କରିବେ। ଆପଣଙ୍କର କ୍ଲୋରାଇନ୍ କୁହନ୍ତୁ, ଆପଣଙ୍କର ସଲ୍ଟ କଥା କୁହନ୍ତୁ, ଆପଣଙ୍କର ଲବଣ କଥା କୁହନ୍ତୁ, ଏହିପରି ଭାବରେ ଇନଷ୍ଟାଣ୍ଟଲି 9ଟା କଥାଟାକୁ କରିବେ। ବାକି ଆଉ 5ଟି କଥାଟି ଯେଉଁ ଅଛି ସେମାନେ ପରବର୍ତ୍ତୀ ଅବସ୍ଥାରେ କରିବେ। ପିଇବା ପାଣିଟା ହେଉଛି ମୂଳ ସମସ୍ୟା।
ନିଶ୍ଚିତ ଏଇ ଯେଉଁ ପ୍ରତୀକାତ୍ମକ ଶନିବାର ସଫେଇ କାର୍ଯ୍ୟ କରାଯାଉଛି, ସାର୍, ଆମ ବୁଲେଟିନକୁ ସ୍ୱାଗତ କରିବି। ସାର୍, କିଭଳି ଭାବେ ଏଇ ସଫେଇ କାର୍ଯ୍ୟକ୍ରମକୁ ଆଗେଇ ଦିଆଯିବ ଏବଂ ସତରେ ସ୍ୱଚ୍ଛ ହେଇଯିବ ପୁରା ପୁରୀ ସହର?
ବେସିକଲି ଆଜି ଆମେ ବଡ଼ଦାଣ୍ଡ ସେବାର ଦ୍ୱିତୀୟ ଅଧ୍ୟାୟ କରୁଛୁ। ଆଜି ଆମେ ସବୁ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ଇନଭଲ୍ଭ କରିକି ଏହି କାର୍ଯ୍ୟକ୍ରମ କରାଉଛୁ। ଯେହେତୁ ସେମାନେ ପରମାନେଣ୍ଟଲି ଏଠି ବସୁଛନ୍ତି, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ରହୁଛି। ସେମାନେ ସମସ୍ତେ ସଫାଇ କାର୍ଯ୍ୟକ୍ରମରେ ବି ଭାଗ ନେଉଛନ୍ତି और ଗୋଟେ ପ୍ଲେଜ୍ ବି ନେଇଛନ୍ତି କି ସେମାନେ ଅତି ଶୀଘ୍ର ସବୁ ଦୋକାନରେ ଟ୍ୱିନ୍ ଡଷ୍ଟବିନ୍ ରଖିବେ और ଟ୍ୱିନ୍ ଡଷ୍ଟବିନ୍ ରଖିକି ୱେଟ୍ और ଡ୍ରାଏ ୱେଷ୍ଟକୁ ଅଲଗା ଅଲଗା ସେଗ୍ରିଗେଟ୍ କରିବେ और ତାଙ୍କର ଗାଡ଼ିରେ ପକାଇବେ। ତା ଛଡ଼ା ଆମେ ସେମାନଙ୍କୁ ପ୍ଲେଜ୍ ବି କରାଉଛୁ, ସେମାନେ ବଡ଼ଦାଣ୍ଡରେ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କର ପାଇଁ ବି ତାଙ୍କୁ ବି ପ୍ରେରିତ କରିବେ। ତା ଛଡ଼ା ଆମେ ବ୍ୟାଣ୍ଡିକୁଟ୍ ମେସିନ୍ ଗୋଟେ ରହୁଛି, ଅଟୋମେଟିକ୍ ସିୱରେଜ୍ କ୍ଲିନିଂ ମେସିନ୍, ସେଟାକୁ ବି ଇନଅଗୁରେଟ୍ କରୁଛୁ, ଯେଉଁଟାକି ମ୍ୟାନୁଆଲ୍ ସ୍କାଭେଞ୍ଜିଂକୁ ରିଡ୍ୟୁସ୍ କରିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହୁଛି। ତା ଛଡ଼ା ଆମେ ଅଲଗା ଅଲଗା ଯେମିତି ଗୋଟେ ୱାଟର ଟେଷ୍ଟିଂ ଭ୍ୟାନ୍ ବି ଆଜି ଇନଅଗୁରେଟ୍ ହେଲା, ଅଲଗା ଅଲଗା ପେଣ୍ଟିଂ କମ୍ପିଟିସନ୍, କଲଚରାଲ ଇଭେଣ୍ଟ, ଏସବୁ କରିକି ଆମେ ଗୋଟେ ଛୁଟି ଦିନ ଯେହେତୁ ଆଜି ଏଠି ଗୋଟେ ଭଲ ପଜିଟିଭ୍ ଏନଭାୟରନମେଣ୍ଟ କରିକି ସ୍ୱଚ୍ଛତା ଉପରେ ଫୋକସ୍ କରୁଛୁ।
ଗୋଟେ ପଜିଟିଭ ଏନଭାୟରନମେଣ୍ଟ ତିଆରି କରିଛି। ଜଣେ ସ୍ୱେଚ୍ଛାସେବୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଅନେକ ସ୍ୱେଚ୍ଛାସେବୀ ଯେହେତୁ ଅଛନ୍ତି, ନିଶ୍ଚିତ କ'ଣ କହିବା, କିଭଳି ଭାବେ ଆଜିର କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହା ପ୍ରତୀକାତ୍ମକ?
ଜୟ ଜଗନ୍ନାଥ। ପୁରୀରେ ଯେଉଁ ବଡ଼ଦାଣ୍ଡ ସେବା ଚାଲିଛି, ଏହା ଏକ ନିଶ୍ଚିତ ଭାବରେ ପ୍ରତୀକାତ୍ମକ ସେବା। ଏ ସେବା ସଦାବେଳେ ପ୍ରତି ଶନିବାର ଚାଲୁ ରହିବ। ଏହାଦ୍ୱାରା ଜନସଚେତନ ନିଶ୍ଚିତ ଭାବରେ ଏଇ ଯେଉଁ ସଫେଇ କାର୍ଯ୍ୟରେ ସହଯୋଗ କରୁଛନ୍ତି, ପୁରୀ ସଚେତନ ସହଯୋଗ କରୁଛନ୍ତି। ତେଣୁ ଆମେ ବି ନିଶ୍ଚିତ ଭାବରେ କହିବା ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମରେ ଆଜି ଗୋଟେ ଭିନ୍ନ ମାହୋଲ ସୃଷ୍ଟି ହେଇଥିଲା, ଭିନ୍ନ ପରିବେଶ ସୃଷ୍ଟି ହେଇଥିଲା। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଇଏ ହେଉଛି ରୋବୋଟିକ୍ ମେସିନ୍। ଯେଉଁ ସୋରେଜ ଲାଇନ୍ ରହିଛି, ସୋରେଜର ଯେଉଁ ମ୍ୟାନହୋଲ୍ ରହିଛି, ମ୍ୟାନହୋଲ୍ରେ ଯେଉଁ ମଇଳା ଆବର୍ଜନା ଗୁଡ଼ିକ ରହିଥାଏ ତାକୁ ମାନୁଆଲି ସଫା କରିଥାନ୍ତି। ବିଶେଷ କରି ସଫେଇ କର୍ମଚାରୀମାନେ ମ୍ୟାନହୋଲ୍ ଭିତରକୁ ଯାଇ ମଇଳା ଆବର୍ଜନାକୁ ସଫା କରିଥାନ୍ତି। କିନ୍ତୁ ଏଇ ଯେଉଁ ମେସିନ୍ ଆଜି ଉଦ୍ଘାଟିତ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ପୁରୀର ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏ ମେସିନ୍ର କାର୍ଯ୍ୟ ହେଉଛି ମାନୁଆଲି ନୁହଁ, ଭିତରକୁ ମେସିନ୍ ଯିବ ଏବଂ ମଇଳା ଆବର୍ଜନା କାଢ଼ିବ। ଏବଂ ଆଉ ଗୋଟେ ମଧ୍ୟ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା, ଭ୍ରାମ୍ୟମାଣ ଜଳ ପରୀକ୍ଷାଗାର ଆଜି ଉଦ୍ଘାଟିତ କରାଗଲା। ପୁରା ପୁରୀ ଜିଲ୍ଲାରେ ଯେଉଁ ଜାଗାରେ ଯେଉଁ ଜଳର ପ୍ରଦୂଷିତ ଜଳକୁ ପରୀକ୍ଷା କରାଯିବ ଏବଂ ତାର ସବୁକିଛି ଉପକରଣ ସେ ଭ୍ରାମ୍ୟମାଣ ଜଳ ପରୀକ୍ଷାଗାରର ଭିତରେ ରହିଛି। ଏବଂ ଆମ ସହିତ ଅଛନ୍ତି ପିଏଚ୍ଡିର SDO ଅଛନ୍ତି ଭବାନୀ ଶଙ୍କର ମହାନ୍ତି ଅଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଏଇ ଯେଉଁ ମେସିନ୍, ଏ ମେସିନ୍ର କାର୍ଯ୍ୟ କ'ଣ, ଏ ମେସିନ୍ କେତେ ସହଜ ହେଇପାରିବ? କାରଣ ପୁରୀ ସହର ବିଭିନ୍ନ ଜାଗାରେ ସ୍ୱେରେଜ ସିଷ୍ଟମ କରାଯାଇଛି ଏବଂ ଡ୍ରେନେଜ ସିଷ୍ଟମ କରାଯାଇଛି। ଏ ଡ୍ରେନେଜ କିମ୍ବା ସ୍ୱେରେଜ ସିଷ୍ଟମରୁ କେମିତି ମ୍ୟାନୁଆଲରୁ ମଇଳା ଆବର୍ଜନା କଢ଼ାଯିବ?
ଆପଣ ଆଗରୁ ଯେଉଁ ମ୍ୟାନୁଆଲ ଗୁଡ଼ା ଦେଖୁଛନ୍ତି ଆପଣ ଅଛି, ସେଥିରେ ମ୍ୟାନୁଆଲି ଆମେ କରୁଥିଲୁ, ଯେଉଁଟାକି କଷ୍ଟସାଧ୍ୟ ହେଉଥିଲା। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ତା ଭିତରକୁ ହାତରେ କରିପାରୁନଥିଲୁ, ଯେଉଁଟାକି ଅନହାଇଜିନିକ୍, ଅନହେଲ୍ଦି ଥିଲା। ତେଣୁ ଏ ମେସିନ୍ ଦ୍ୱାରା ଆମେ ସାଙ୍ଗେ ସାଙ୍ଗେ ମେସିନ୍ ଦ୍ୱାରା ସାଙ୍ଗେ ସାଙ୍ଗେ ଆମର ଭିତରୁ ମଳିଆ ଆବର୍ଜନା ବାହାର କରି ତାକୁ ଏଇ ବକେଟ୍ ମାଧ୍ୟମରେ ନେଇ ଗାଡ଼ିକୁ ନେଇକି ଆପଣଙ୍କର କମ୍ପୋଷ୍ଟ କିମ୍ବା ଅନ୍ୟ ଜାଗାରେ ଆପଣ ପକାଇ ପାରିବେ। ବହୁତ ସୁବିଧା ସହଜରେ ହେଇପାରିବ। ଅଳ୍ପ ଲୋକରେ ଆପଣ ଏଇଟା ଆମେ କାର୍ଯ୍ୟକ୍ରମ କରିପାରିବୁ।
ବିଶେଷ କରି ମ୍ୟାନୁଆଲ ଭିତରେ ଆଉ ଲୋକ ପଶିବା ଦରକାର ନାହିଁ, କର୍ମଚାରୀ ପଶିବା ସଫୋକେଟେଡର ମଧ୍ୟ ଗୋଟେ ଭୟ ଥାଏ।
ଆଜ୍ଞା।
ଅନ୍ୟପଟେ ଯେଉଁ ଜଳ ବିଶୋଧନ, ଯେଉଁ ଜଳ ପରୀକ୍ଷାଗାର, ଯେଉଁ ଭ୍ରାମ୍ୟମାଣ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସେ ଜିଲ୍ଲାର ପୁରା କେଉଁ କେଉଁ ଜାଗାରେ କାମ କରିବ?
ନାଇଁ, ଏଇଟା ବର୍ତ୍ତମାନ ଆପାତତଃ ବର୍ତ୍ତମାନ ପୁରୀ ମ୍ୟୁନିସିପାଲିଟି ମାଧ୍ୟମରେ ଏଇଟା ଆମେ କିଣା ହେଇଛି, ଯେଉଁଠି ପ୍ରଶାସନ ଚାହିଁଲେ ବି ଯାଇପାରିବ। ଆପଣଙ୍କର ଯେଉଁଠି ହଠାତ୍ ଏପିଡେମିକ୍ ଏବଂ ଇନଷ୍ଟାଣ୍ଟ ଆପଣଙ୍କର ଦରକାର ପାଣିର କ୍ୱାଲିଟି, ସେଥିପାଇଁ ଏଇ ମେସିନ୍ଟା କିଣା ହେଇଛି। ଏଥିରେ ଆମର 2 ଜଣ ଷ୍ଟାଫ୍ ରହୁଛନ୍ତି ଏବଂ 14ଟା ପାରାମିଟର ଆମେ ଇନଷ୍ଟାଣ୍ଟ ସେଇ ମେସିନ୍ ଦ୍ୱାରା।
ସେ ପାରାମିଟର ଗୁଡ଼ିକ କ'ଣ କ'ଣ ରହିଛି? 14 ପାରାମିଟର।
ଆପଣଙ୍କର pH value, pH, chlorine, hardness, iron, ammonia, like that ଆପଣଙ୍କର 14ଟା ପାରାମିଟର ରହିଛି, ଯେଉଁଟାକି ଏଇଥିରେ ସାଙ୍ଗେ ସାଙ୍ଗେ ଜାଣିହେବ, ଇନଷ୍ଟାଣ୍ଟ ଜାଣିହେବ। ଯେଉଁ ଜାଗାକୁ ପହଞ୍ଚି ସେଇ ମେସିନ୍ରେ ସେଇଠାରେ ଆମେ କରି ୱିଦିନ୍ 1 ଆୱାର।
କାରଣ ଆମେ ଅନେକ ସମୟରେ ଦେଖିଛୁ ପାଣି ପାଇପ୍ ଫାଟିଯାଏ ଏବଂ ପ୍ରଦୂଷିତ ଜଳ ପିଅନ୍ତି ସାଧାରଣ ଲୋକ। ଅନେକ ଥର ମଧ୍ୟ ଆମେ ଅଭିଯୋଗ ଦେଇଛନ୍ତି ସାଧାରଣ ବାସିନ୍ଦା। ଏବେ ସେ ସମସ୍ୟା ରହିବ ନାହିଁ ତ?
ନାଇଁ, ମୁଁ ଭାବୁଛି ଆମେ ଏ ମେସିନ୍ ଦ୍ୱାରା ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ଆପଣ ଟେଷ୍ଟିଂ, ଆଗରୁ ଆମେ ଟେଷ୍ଟିଂ ଆଣୁଥିଲୁ, ବୋତଲରେ ଆଣିକି ଆପଣ ବେସନଗରକୁ ପଠାଉଥିଲୁ, ପଠେଇଲା ପରେ ଆପଣ ଟେଷ୍ଟ ଆଣୁଥିଲୁ। ତେଣୁ ଇନଷ୍ଟାଣ୍ଟ ଏଇଟା ବହୁତ ସୁବିଧା ହେବ, ସାଙ୍ଗେ ସାଙ୍ଗେ ଯାଇ।
ନିଶ୍ଚିତ ଆପଣ ଦେଖିପାରୁଥିବେ ଯେ ଟେଷ୍ଟିଂ କରାଯାଉଛି। ଉଦ୍ଘାଟିତ ହେଲା ପରେ ପୁରା ଟେଷ୍ଟିଂ କରାଯାଉଛି। ମ୍ୟାନୁଆଲ ଭିତରେ ମେସିନ୍ର ଆଗ ଭାଗଟି ପଶିଲା ଏବଂ ଯେଉଁ ଯେଉଁ ଜାଗାରେ ମଇଳା ଥିବ ତାକୁ ହିଁ କାଢ଼ିବ। ନିଶ୍ଚିତ ଇଏ ଗୋଟେ ଅଭିନବ ପ୍ରୟାସ ଏବଂ ଏ ପ୍ରୟାସ ଯଦି ଏମିତି ଜାରି ରହିବ, ଅନେକ ଗୁଡ଼ିଏ ମେସିନ୍ ଏଇଭଳି ଭାବେ ଆସିବ। ପୁରୀର ସ୍ୱେରେଜ ସିଷ୍ଟମ, ପୁରୀର ଡ୍ରେନେଜ ସିଷ୍ଟମ ଭିତରେ ଯେହେତୁ ସାଧାରଣ ମ୍ୟାନୁଆଲ ଭିତରେ ମଇଳା କାଢ଼ିବା ପାଇଁ ଲୋକମାନେ, କର୍ମଚାରୀମାନେ ଭିତରକୁ ଯାଉଥିଲେ ଏବଂ ଅନେକ କଷ୍ଟ ହେଉଥିଲା ମଇଳା କାଢ଼ିବା ପାଇଁ ଏବଂ ସଠିକ୍ ଭାବେ ମଧ୍ୟ ମଇଳା କଢ଼ାଯାଇ ପାରୁନଥିଲା। ନିଶ୍ଚିତ ଏଇ ମେସିନ୍ ଦ୍ୱାରା, ଏଇ ଯେଉଁ ଅଟୋମେଟିକ୍ ମେସିନ୍ ଦ୍ୱାରା ଅତି ସହଜରେ ମଇଳା ଆବର୍ଜନା କଢ଼ାଯାଇ ପାରିବ।
8 ମିଟର ଡେପ୍ଥକୁ ପଳେଇବ।
8 ମିଟର ଡେପ୍ଥକୁ ଯିବ। ସବୁଠୁ ବଡ଼ କଥା ହେଉଛି ଏହା, ମନେକର ଜଣେ କର୍ମଚାରୀମାନେ ଏତେ ମିଟର ଡେପ୍ଥକୁ ଯାଇକରି ମଇଳା କାଢ଼ିବାଟା ଅସମ୍ଭବ, କିନ୍ତୁ ଏହା 8 ମିଟର ଡେପ୍ଥକୁ ଯିବ। 8 ମିଟର ଡେପ୍ଥରୁ ହିଁ ମଇଳା ଆବର୍ଜନା କାଢ଼ିବ। ଏ ମେସିନ୍ ପୁରୀ ସହରରେ କେତେଟା ଆସିବ ଏବଂ କେଉଁ କେଉଁ ଜାଗାରେ ବିଶେଷ କରି ଏସବୁ ଗୁଡ଼ିକ କାର୍ଯ୍ୟ କରିବ?
ନାଇଁ, ଏଇଟା ଓଡ଼ିଶାର ପ୍ରଥମ ଥର ପାଇଁ ପୁରୀ ଧାମରେ ଇନାଗୁରେସନ୍ ହେଲା। ହୁଏତ ରାଜ୍ୟ ସରକାର ଏଇଟା ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଠାକ୍ରେ ହେଲେ ମଧ୍ୟ ମୋତେ ଲାଗୁଛି ଅନ୍ୟ ସହରମାନଙ୍କୁ ଏକ୍ସଟେନସନ୍ ନେଇପାରେ।
It is a like a social robotic company which focuses on social issues. So one of the social issues is manual scavenging. So we came out with a product called Bandicoot, which will be transforming manhole into robohole. And जिससे कि जो मैनुअली जो सफाई हो रही है उसको हम एलिमिनेट कर सके और मैनुअल स्कैवेंजर्स को भी या फिर सैनिटेशन वर्कर्स को एक बेटर स्कोप और बेटर होप हम थ्रू हमारे रोबोट से दे सके।
कितना मीटर के अंदर वो 8 मीटर
8 मीटर, 8 मीटर, 8 मीटर का, हाँ, डेप्थ है जिसपे एक्चुअली इसमें जो है ना रोबोटिक आर्म लगा हुआ है और जो through that arm and through the bucket system it collects the waste and it takes out.
कैसे वो निकालेगा?
आप देख सकते हैं। और जो यूज़र इंटरफेस भी है वो भी बहुत ही मतलब क्या बोलते हैं कॉमन मैन के लिए है, एज इन कलर बटन है और पिक्टोरियल डिपिक्शंस है, जिससे कि नॉर्मल मैन और layman could understand it. Actions के through they can click the button and they can operate it. We didn't made it in a like a high tech version wherein common people can't understand and can't operate it. So first time in Puri and we are hoping that हम थोड़ा और ज़्यादा expand कर सके overall Orissa में।
ଡ୍ରେନେଜ ଏବଂ ସ୍ୱେରେଜ ସିଷ୍ଟମରୁ ମଇଳା ଆବର୍ଜନା ସଫା କରିବା ପାଇଁ ଉଦ୍ୟମ ଆରମ୍ଭ ହେଇଛି ଏବଂ ଯଦି ଏହା ସଫଳ ହେବ, ନିଶ୍ଚିତ ପରବର୍ତ୍ତୀ ସମୟରେ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଏ ପ୍ରୟାସ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଭ୍ରାମ୍ୟମାଣ ଜଳ ପରୀକ୍ଷା କେନ୍ଦ୍ର ଏହା ପୁରୀ ସହର ଏବଂ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳ ପରୀକ୍ଷା କରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।